ତେବେ କଡ଼ା ସୁରକ୍ଷା ବଳୟରେ ମାଲକାନଗିରିରେ ପହଞ୍ଚିଛି କୋଭିଡ ଟିକା। ଭୁବନେଶ୍ୱରଠାରୁ 650 କିଲୋମିଟର ରାସ୍ତା ଅତିକ୍ରମ କରି ମାଲକାନଗିରି ଜିଲ୍ଲାର ଭ୍ୟାକ୍ସିନେସନ ସେଣ୍ଟରରେ ପହଞ୍ଚିଛି କୋଭିଡ ଟିକା। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡର 360ଟି ଭାଇଲ୍ ଅର୍ଥାତ୍ 3600 ଡୋଜ୍କୁ ଆଇସ୍ ଲାଇନ୍ ରୁମ୍ରେ ରଖାଯାଇଛି।
ମାଲକାନଗିରି ପହଞ୍ଚିଲା କୋଭିଡ ଟିକା। ଭୁବନେଶ୍ୱର ଠାରୁ କଡ଼ା ସୁରକ୍ଷା ବଳରେ ଏସ୍କର୍ଟ କରି ଟିକା ଅଣାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରିର ଚିତ୍ର। ମାଲକାନଗିରି ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ପହଞ୍ଚିଛି ଟିକା, ଯେଉଁ ଷ୍ଟେଟ୍ ଭ୍ୟାକ୍ସିନେସନ୍ ସେଣ୍ଟର ଠାରୁ ଆରମ୍ଭ କରି ବର୍ତ୍ତମାନ ମାଲକାନଗିରି ଆସିଛି। ପ୍ରାୟ 650 କିଲୋମିଟର ଅତିକ୍ରମ କରି ବର୍ତ୍ତମାନ ଟିକା ମାଲକାନଗିରିରେ ପହଞ୍ଚିଛି ଏବଂ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ଏସ୍କର୍ଟ କରି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଅଣାଯାଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟିକାକୁ ILR ଅର୍ଥାତ୍ ଆଇସ୍ ଲାଇନ୍ ରେଫ୍ରିଜରେସନ୍ ରୁମ୍କୁ ନିଆଯାଉଛି ଏବଂ ଏ ହେଉଛି ମାଲକାନଗିରିର ILR ରୁମ୍ର ଚିତ୍ର, ଅର୍ଥାତ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନେସନ୍ ସେଣ୍ଟରର ଚିତ୍ର ଆପଣ ଦେଖିପାରୁଥିବେ। ଯାହା କୁହାଯାଉଛି, ମାଲକାନଗିରିରେ ପ୍ରାୟ 3600 ଟିକା ଅର୍ଥାତ୍ 360ଟି ଭାଇଲ୍ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ତାକୁ ରେଫ୍ରିଜରେସନ୍ ରୁମ୍ରେ ରଖାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ କୋଭିସିଲ୍ଡର ଚିତ୍ର ଏବଂ 360ଟି ଭାଇଲ୍। ଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଥିବେ, କୋଭିସିଲ୍ଡ ଟିକାର ଚିତ୍ର, ଯାହାକୁ ନେଇ ପୁରା ବିଶ୍ୱ ଅନେଇ ବସିଥିଲା, ପୁରା ଭାରତବାସୀ ଅନେଇ ବସିଥିଲେ। ତାହା ବର୍ତ୍ତମାନ ମାଲକାନଗିରିକୁ ମଧ୍ୟ ପହଞ୍ଚି ସାରିଛି। ପ୍ରାୟ ସମସ୍ତ ଜିଲ୍ଲାକୁ ବର୍ତ୍ତମାନ ଏହି କୋଭିସିଲ୍ଡ ଟିକା ଏବଂ କୋଭାକ୍ସିନ୍ ଟିକାକୁ ପଠାଯାଉଛି ଏବଂ ଯେଉଁ ଗାଇଡ଼ଲାଇନ୍ ମୁତାବକ ସେଗୁଡ଼ିକୁ ଆଇସ୍ ଲାଇନ୍ ରେଫ୍ରିଜରେସନରେ ରଖାଯାଉଛି। ଆସନ୍ତୁ, କିଛି ଡକ୍ଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରକୃତରେ କେତେ କ୍ୱାଣ୍ଟିଟି ପହଞ୍ଚିଛି ମାଲକାନଗିରିକୁ ଓ କେତେ ଜଣଙ୍କୁ ଦେବା ଲାଗି ସ୍ଥିର ହୋଇଛି?
ଆମର ଟୋଟାଲ ଭ୍ୟାକ୍ସିନ୍ 3600 ଆସିଛି, 3400 ଡୋଜ୍ ଦିଆଯିବ। ଆଉ ଯେଉଁ ଯେତିକି ବଳକା ରହିଲେ, ସେଟା ସବୁ ଆମର ନେକ୍ସଟ ଫେଜ୍ରେ ସପ୍ତାହ ଉପରେ ଅଣାହେବ।
ସାର୍, କେତୋଟି ଭାଇଲ୍ ଏବଂ ଗୋଟିଏ ଭାଇଲରେ କେତେ?
10 ଜଣଙ୍କୁ ଦିଆହେବ। ମଲ୍ଟି ଡୋଜ୍ ଭାଇଲରେ ଗୋଟିଏ ଭାଇଲ ଖୋଲିଲେ ଆମେ 10 ଜଣ ଲୋକଙ୍କୁ ଦେବୁ।
ସାର୍, ଆମ ପାଖରେ ଯେଉଁ ପୂର୍ବରୁ ଆଇସ୍ ଲାଇନ୍ ରେଫ୍ରିଜରେସନର ସୁବିଧା ରହିଥିଲା ନା ବର୍ତ୍ତମାନ କେବଳ ଯେଉଁ କୋଭିଡ ଟିକା ପାଇଁ ସବୁ ବ୍ୟବସ୍ଥା କରାଯାଉଛି?
ନା, ଆମେ ସବୁ ଆଗରୁ ତାକୁ ରେଡ଼ି କରି ରଖିଥିଲୁ ଆଉ ସ୍ପେଶାଲି ଆ ପାଇଁ ବି ଆମେ ଆଉ ଥରେ ବି ତାକୁ ଦେଇଛୁ। କିନ୍ତୁ ଆମର ତ ଅଛି ଏଠି ୱାକିଂ କୁଲର୍ ଅଛି, ସବୁ ଆମର ଡିପ୍ ଫ୍ରିଜର୍ ଅଛି ଆଉ ଭ୍ୟାକ୍ସିନ୍ ଷ୍ଟକ୍ ରଖିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ଆମେ ଜାଣିଥିଲୁ ଆସିବ ବୋଲି, ଆମେ ତାପରେ ସତର୍କ ଥିଲୁ ଆଗରୁ ଭ୍ୟାକ୍ସିନ୍ ରଖିବା, ଷ୍ଟୋର୍ ରଖିବା।
ନିଶ୍ଚିତ ଭାବରେ ପୂର୍ବ ପ୍ରସ୍ତୁତି କରାଯାଇଥିଲା ଏବଂ ଦେଖିପାରୁଥିବେ ଟିକା ଗୁଡ଼ିକ କେମିତି ସୁରୁଖୁରୁରେ ରଖାଯିବ କିମ୍ବା ଯେଉଁ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍କୁ ଅନୁସରଣ କରି ଟିକା ଗୁଡ଼ିକ କେମିତି ଆଇସ୍ ଲାଇନ୍ ରେଫ୍ରିଜରେସନରେ ରଖାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ରେଫ୍ରିଜରେଟର ଚିତ୍ର। ବର୍ତ୍ତମାନ ସେଇ କୋଭିସିଲ୍ଡ ଟିକାକୁ ଏଠାରେ ରଖାଯାଉଛି। ଆପଣ ଦେଖିପାରୁଥିବେ, ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ରଖିବା ଲାଗି ସମସ୍ତ ଜିଲ୍ଲାରେ ବ୍ୟବସ୍ଥା ରହିଛି। ବିଶେଷ କିଛି ଅସୁବିଧା ବର୍ତ୍ତମାନ ହୋଇନାହିଁ, ଯାହା କହୁଥିଲେ ଡାକ୍ତର। ତେବେ ଦେଖିପାରୁଥିବେ, କୋଭିସିଲ୍ଡ ଟିକାକୁ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ରଖାଯାଉଛି। DVLM ଅଛନ୍ତି ଆମ ସହିତ, ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଲଜିଷ୍ଟିକ୍ ମ୍ୟାନେଜର, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ ପ୍ରସ୍ତୁତି ଆପଣମାନେ କରିଥିଲେ ଏଇ କୋଭିସିଲ୍ଡ ଟିକାକୁ ରଖିବା ପାଇଁ କିମ୍ବା ପ୍ରିଜର୍ଭ କରିବା ପାଇଁ?
ଆମର ILR ready ହେଇକି ଥିଲା ପୂର୍ବରୁ। ଆମେ ଷ୍ଟାର୍ଟ ନେଇକି ରଖିଛୁ, ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ହେଇକି ଥିଲୁ।
ଯେତେବେଳେ ଟିକାକରଣ ହେବ, କେମିତି ଆପଣଙ୍କର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କ'ଣ, କେମିତି ପହଞ୍ଚିବ? ଯେଉଁ ସେସନ୍ ସାଇଟ୍ କଥା କୁହାଯାଉଛି, ସେସନ୍ ସାଇଟ୍ରେ କେମିତି ପହଞ୍ଚିବ?
ସାର୍, ଆମର ବ୍ଲକ ଲେଭେଲରେ ILR point ବା କୋଲ୍ଡ ଚେନ୍ ପଏଣ୍ଟ ଅଛି ସବୁ ଜାଗାରେ। ଆମେ କାଲି ସୁଦ୍ଧା ସେ ଜାଗାରେ ସଫିସିଏଣ୍ଟ ଭ୍ୟାକ୍ସିନ୍, ତାଙ୍କର ଯେତିକି ବେନିଫିସିଆରୀ ଅଛନ୍ତି ସେଇ ହିସାବରେ ଆମେ ପଠାଇ ପାରିବୁ, ଭ୍ୟାକ୍ସିନ୍ ପଠାଇଦେବୁ। ସେ ଜାଗାରେ ସିକ୍ୟୁରିଟି ହିସାବରେ ରଖିବେ ସେମାନେ। ତାପରେ ଯେତେବେଳେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ, ସେସନ୍ ସାଇଟ୍ରେ AVD ଅଛନ୍ତି ଆମର, ସବୁ NGO ମାନେ ଅଛନ୍ତି ଆମର, ଯେଉଁମାନେ ଭ୍ୟାକ୍ସିନ୍ ନେଇକି ପହଞ୍ଚାନ୍ତି ସେସନ୍ ସାଇଟ୍ରେ, ସେମାନେ ନେଇକି ପହଞ୍ଚାଇ ଦେବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପ୍ରତିଟି ସେସନ୍ ସାଇଟ୍ରେ ଦିନକ ପୂର୍ବରୁ ଟିକା ପଠାଯିବ ଏବଂ କର୍ମଚାରୀମାନେ ସେଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ବଳୟରେ ଟିକା ଗୁଡ଼ିକ ନିର୍ଦ୍ଦିଷ୍ଟ ସେସନ୍ ସାଇଟ୍ ମାନଙ୍କୁ ମଧ୍ୟ ପହଞ୍ଚାଯିବ। ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲାରେ ତିନୋଟି ସେସନ୍ ସାଇଟ୍ରେ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ ଏବଂ ପ୍ରାୟ 5300 ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।